କଣ୍ଟିନ୍ୟୁ କରିବା ଆଜିର କ୍ଲାସ୍। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖ। କେଉଁଟି ଗୋଟେ ସାଧ୍ୟକ୍ରିୟା? ଓକେ, ଦେଖ, ଗୋଟେ ଅଛି ଆପଣଙ୍କର ସିଦ୍ଧକ୍ରିୟା ଆଣ୍ଡ ଆଉ ଗୋଟେ ଅଛି ଆପଣଙ୍କର ସାଧ୍ୟକ୍ରିୟା, ରାଇଟ୍? ଆପଣଙ୍କ ଟର୍ମିନୋଲୋଜିରୁ ଆପଣ ଗେସ୍ କରିପାରୁଥିବେ ସିଦ୍ଧକ୍ରିୟା କ'ଣ, ସାଧ୍ୟକ୍ରିୟା କ'ଣ। ସାଧ୍ୟ ମାନେ ଯେଉଁଟା ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଥିବ, ରାଇଟ୍? ସେଟାକୁ ଆମେ କହୁଛେ କ'ଣ? ସାଧ୍ୟକ୍ରିୟା କହୁଛେ। ଫର୍ ଏକ୍ଜାମ୍ପଲ୍, ଏଠି କ'ଣ ହେଇଯାଇଛି? ଥର ଅଛି ଭୋଜନ, ପଠନ, ଶୟନ। ଗୋଟେ ଅଛି ଆପଣଙ୍କର ସିଦ୍ଧ, ଆଉ ଗୋଟେ ଅଛି ଆପଣଙ୍କର କ'ଣ? ସାଧ୍ୟ। ଓକେ, ସିଦ୍ଧ ମାନେ ସିଦ୍ଧର ଅନ୍ୟ ନାମ କ'ଣ ହେଲା? ସିଦ୍ଧକ୍ରିୟାର ଅନ୍ୟ ନାମ କ'ଣ? ଅନ୍ୟ ନାମ କ'ଣ ହେଲା? ସିଦ୍ଧକ୍ରିୟାର ଅନ୍ୟ ନାମ ହେଲା କ୍ରିୟାବାଚକ ବିଶେଷ୍ୟ, ଆମେ ଯେଉଁଟା କହୁଛେ। ଥର ଏଠି ହେଲା କ'ଣ? ଭୋଜନ। ତ ଭୋଜନ ହେଇଯିବ ଆପଣଙ୍କର ଗୋଟେ କ'ଣ? ସିଦ୍ଧକ୍ରିୟା ଭୋଜନ। ସାଧ୍ୟ ମାନେ ସେଇଟା ସାଧ୍ୟ ହେଇଯାଇଛି। ଓକେ, ଏମିତି ଆମେ ବୁଝିବା। ତ ଯଦି ମୁଁ କହିଲି, ମୁଁ କ'ଣ କହିଲି? ଯଦି ମୁଁ କହିଲି ମୁଁ ଖାଉଛି, ତ ଖାଉଛି ହେଇଯିବ ଆପଣଙ୍କର ସାଧ୍ୟକ୍ରିୟା। ଏଠି ସେଟା ପଠନ, ପଠନ ହେଇଯିବ ସିଦ୍ଧକ୍ରିୟା। ଗୋଟେ କ୍ରିୟାର କ୍ରିୟାବାଚକ ବିଶେଷ୍ୟ, ବିଶେଷ୍ୟ ଫର୍ମ ଯେଉଁଟା, ନାଉନ୍ ଫର୍ମ ଯେଉଁଟା, ଭର୍ବ, ରାଇଟ୍? ତ ଏଇଟା ହେଲା ପଠନ। ତ ମୁଁ ପଢ଼ୁଛି, ମୁଁ ସେଟା ହେଇଯିବ ଆପଣଙ୍କର ସାଧ୍ୟକ୍ରିୟା। ଏଠି ସେଟା ବୁଲିଲେ, ତ ବୁଲିଲେ ହେଇଯିବ ଆପଣଙ୍କର କ'ଣ? ସାଧ୍ୟକ୍ରିୟା। ମାନେ ଆମେ ଜାଣିଲେ କ'ଣ? ନର୍ମାଲ କ୍ରିୟାଟା ଆମର ସାଧ୍ୟକ୍ରିୟା ଆଣ୍ଡ ଯେଉଁ କ୍ରିୟାବାଚକ ବିଶେଷ୍ୟଟା ଆମର ହେଇଯିବ ସିଦ୍ଧକ୍ରିୟା। ଏଠି ଯେମିତି ଶୟନ, ଶୟନ ହେଇଯିବ ଆପଣଙ୍କର ସିଦ୍ଧକ୍ରିୟା। ପିଲାଟି ଶୋଉଥିଲା ବା ଶୋଉଛି ବା ଶୋଇବ ବା ଶୋଉଅଛି, what ever, ଇଏ ହେଇଯିବ ଆପଣଙ୍କର କ'ଣ? ଇଏ ହେଇଯିବ ଆପଣଙ୍କର ସାଧ୍ୟକ୍ରିୟା। I think complete clear ହେଇଥିବେ ସିଦ୍ଧକ୍ରିୟା କ'ଣ, ସାଧ୍ୟକ୍ରିୟା କ'ଣ, ରାଇଟ୍? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। କପୋତ ନିରୀହତାର ପ୍ରତୀକ, ରେଖାଙ୍କିତ ପଦଟି କେଉଁ ବିଶେଷ୍ୟ? କପୋତ ନିରୀହତାର ପ୍ରତୀକ, ସରି, ପ୍ରତୀକ। ତ ନିରୀହତାର ଅଛି, ନିରୀହତାର ତ ରେଖାଙ୍କିତ ପଦ ଅଛି। ତ ଏଇଟା ଗୋଟେ କ'ଣ? ନିରୀହତା ଗୋଟେ କ'ଣ ଆପଣ ଭାବୁଛନ୍ତି? କ୍ରିୟାବାଚକ ତ ହେବାର ନାହିଁ, ବସ୍ତୁବାଚକ ନାହିଁ, ଜାତିବାଚକ, ଗୁଣବାଚକ ହେଇଯିବ, ଗୁଣବାଚକ। ଠିକ୍ ଅଛି, ଗୁଣବାଚକ ହେଇଯିବ। ନିରୀହତା ତାର କ'ଣ ଗୋଟେ ଗୁଣ। ଠିକ୍ ଅଛି। ଏଠି ଦେଖନ୍ତୁ, ଗୋଟେ ଅଛି ଆପଣଙ୍କର କ୍ରିୟାବାଚକ ବିଶେଷତା, ଆମେ ଆଗରୁ ଟିକେ ଡିସ୍କସନ୍ କରୁଥିଲେ। ଗୋଟେ ଅଛି ଆପଣଙ୍କର ବସ୍ତୁବାଚକ, ଆଉ ଗୋଟେ ଅଛି ଜାତିବାଚକ। ଓକେ, ମୁଁ ଟିକେ ଆପଣଙ୍କୁ ଡିଫରେନ୍ସ କରିଦେଉଛି। ଗୋଟେ ଅଛି ବସ୍ତୁବାଚକ, ଆଉ ଗୋଟେ ଅଛି ଆମର ଜାତିବାଚକ। ଓକେ, ଜିନିଷଟା ବୁଝନ୍ତୁ। ଓକେ, ଥର ମୁଁ ଆପଣଙ୍କୁ ଥର ଏବେ କହିଲି ବସ୍ତୁ ଜାତି। ମୁଁ ଥର ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଥର ଏଠି ଦେଉଛି। ଥର ମୁଁ ଏଠି କହିଲି ଆପଣଙ୍କୁ ଗୋଟେ ୱାର୍ଡ଼, ମୁଁ ଲେଖୁଛି ମାଟି, ଆଉ ଗୋଟେ ମୁଁ ଲେଖୁଛି ମାଠିଆ। ଆପଣଙ୍କୁ ଏଠି ଏବେ ମୁଁ ପଚାରୁଛି, ଆଙ୍କ ଭିତରୁ କେଉଁଟା ବସ୍ତୁବାଚକ ଆଉ କେଉଁଟା ଜାତିବାଚକ କୁହନ୍ତୁ। ଫ୍ରାଙ୍କଲି ଦେଖନ୍ତୁ, ଫ୍ରାଙ୍କଲି ଆମେ ଜିନିଷ କିଛି ଘୋଷିବାନି, ତ ଆମ ସେନ୍ସ ଅଫ୍ ହ୍ୟୁମର ଦ୍ୱାରା ଜିନିଷଟାକୁ ମନେ ରଖିବା ଚେଷ୍ଟା କରିବା। ଗୋଟେ ଅଛି ମାଟି, ଗୋଟେ ଅଛି ମାଠିଆ। ଆପଣଙ୍କୁ ପଚାରିଲା ବସ୍ତୁବାଚକ କେଉଁଟା କୁହ, ଆପଣ କହିବେ ମାଟିଟା ତ ଗୋଟେ ବସ୍ତୁ ଭଳିଆ ଲାଗୁନି, ମାଠିଆଟା ତ ବସ୍ତୁବାଚକ ହେବ ବୋଧେ। କିନ୍ତୁ ଆକ୍ଚୁଆଲି ଠିକ୍ ଆନ୍ସର୍ କେଉଁଟା? ଆର ଓଲଟାଟା। ତା ମାନେ ମୁଁ ଆପଣଙ୍କୁ କହୁଛି, ଏଠି ବସ୍ତୁବାଚକ କିଏ ହେଇଯିବ? ବସ୍ତୁବାଚକ ହେଇଯିବ ମାଟି। ମାଠିଆ କ'ଣ ହେଇଯିବ? ମାଠିଆ ହେଇଯିବ ଆପଣଙ୍କର ଜାତିବାଚକ। ଆପଣଙ୍କୁ ଟିକେ ଏପଟ ସେପଟ ଲାଗୁଥିଲେ ମଧ୍ୟ ଏଇଟା ସତ। ଠିକ୍ ଅଛି, ଏଇଟା ହିଁ। କାହିଁକି ନା ବସ୍ତୁବାଚକ ବିଶେଷ କ'ଣ? ଯେଉଁ ଜିନିଷକୁ ଆମେ ପୁରା ଖଣ୍ଡ ଖଣ୍ଡ କରି ଭାଙ୍ଗିଲେ ତାର ପ୍ରତ୍ୟେକ ଯେତେ ଛୋଟ ଖଣ୍ଡ ହେଇପାରିବ, ତାକୁ ଆମେ ସେଇ ଜିନିଷ ନାଁରେ ଜାଣିବା। ଧର ମୁଁ ମାଟି ଅଛି ମୋ ପାଖରେ, ମୁଁ ମାଟିକୁ ଯେତେ ମୁଠାଏ ମାଟି ଧରିଲେ ମୁଁ ମାଟି କହିବି, ଯଦି ମୁଁ ଟିପରେ ମାଟି ଧରେ ତାକୁ ବି ମାଟି କହିବି। କିନ୍ତୁ ଯଦି ମାଠିଆ ଅଛି, ଯଦି ମୁଁ ତାକୁ ଭାଙ୍ଗିଦେଲି, ତାର ଛୋଟ ଖଣ୍ଡକୁ ମୁଁ ଆଉ ମାଠିଆ କହିବିନି, ତ ତାକୁ କ'ଣ କୁହାଯାଉଛି? ଜାତିବାଚକ ବିଶେଷ୍ୟ କୁହାଯାଉଛି। ସେମିତି ଧର ମୁଁ କହିବି କାଠ, କାଠ ହେଇଯିବ ଆପଣଙ୍କର ଗୋଟେ ବସ୍ତୁବାଚକ ବିଶେଷ୍ୟ। କିନ୍ତୁ ଯଦି ମୁଁ କହିଦେବି ଟେବୁଲ, ଟେବୁଲ ଆପଣଙ୍କର କ'ଣ ହେଇଯିବ? ଟେବୁଲ ଗୋଟେ ହେଇଯିବ ଆପଣଙ୍କର ଜାତିବାଚକ ବିଶେଷ୍ୟ। ଓକେ, ଜିନିଷ କ୍ଲିୟର ହେଉଛି, ବସ୍ତୁବାଚକ କ'ଣ, ଜାତିବାଚକ ବିଶେଷ୍ୟ କ'ଣ? ଆଉ ଗୋଟେ ଆପଣଙ୍କର ଅଛି, ଆଉ ଗୋଟେ ଆପଣଙ୍କର ଗୋଟେ ଅଛି ଜାତିବାଚକ ବିଶେଷ୍ୟ। ଏ ଯେଉଁ ଜାତିବାଚକ ବିଶେଷ୍ୟ ଆମେ ପଢ଼ୁଛେ, ଆଉ ଗୋଟେ ଆସେ ଆପଣଙ୍କର କ'ଣ? ଆଉ ଗୋଟେ ଆସେ ଆପଣଙ୍କର ସଂଜ୍ଞାବାଚକ ବା ବ୍ୟକ୍ତିବାଚକ ବିଶେଷ୍ୟ ଆସେ। ଓକେ, ସେଟା କ'ଣ? ଧର ଜାତିବାଚକ ବିଶେଷ୍ୟ ହେଲା କ'ଣ? ମୁଁ କହିଲି ଧର ନଦୀ, ନଦୀ ହେଇଗଲା ଜାତିବାଚକ ବିଶେଷ୍ୟ। ସଂଜ୍ଞାବାଚକ ଧର ଗୋଟେ ମହାନଦୀ, ଗୋଟେ ନଦୀର ନାଁ ହେଇଗଲା, ତ ଇଏ ହେଇଯିବ ଆପଣଙ୍କର ଗୋଟେ ସଂଜ୍ଞାବାଚକ ବିଶେଷ୍ୟ। ଜିନିଷ ବୁଝିହେଉଛି? ଥର ମୁଁ ଆପଣଙ୍କୁ କହିଲି କ'ଣ, ଗୋଟେ ନର୍ମାଲାଇଜ୍ ଗୋଟେ କମନ୍ ନେମ୍ ଧରିଲେ ସେଟା ହେଇଯିବ ଆପଣଙ୍କର ଜାତି, ଆଣ୍ଡ ସ୍ପେସିଫିକ୍ ଯଦି ସେଇ କାଟାଗୋରୀର ସ୍ପେସିଫିକ୍ ନେମ୍ ଆମେ ନେଇଯିବା, ସେଟା ହେଇଯିବ ଆପଣଙ୍କର ସଂଜ୍ଞାବାଚକ ବିଶେଷ୍ୟ। ଠିକ୍ ଅଛି, ଜିନିଷ କ୍ଲିୟର ହେଉଛି? ତ ସିମ୍ପଲ୍ ଜିନିଷ ଏଇଆ, ତ ଟିକେ ଟିକେ ଆଇଡ଼ିଆ ଦେଉଛି, ଆପଣ ମନେ ରଖିଥିବେ। ଗଛରେ ଢାଳେ ପାଣି ଦିଅ, ରେଖାଙ୍କିତ ପଦଟି କେଉଁ ବିଶେଷଣ? ଢାଳେ, ରେଖାଙ୍କିତ ପଦ କ'ଣ ହେଲା? ଢାଳେ। ତ ଢାଳେ ଗୋଟେ କେଉଁ ବିଶେଷଣ? ଦେଖ, ଏଠି ତୁଳନାତ୍ମକ ବିଶେଷଣ, ବିଶେଷର ବିଶେଷଣ ତ କନଫ୍ୟୁଜନ୍ ହେବାର ନାହିଁ। ଗୋଟେ ଅଛି ପୂରଣବାଚକ ବିଶେଷଣ, ଆଉ ଗୋଟେ କ'ଣ ଅଛି? ଆଉ ଗୋଟେ ଆପଣଙ୍କର ଅଛି ପରିମାଣବାଚକ ବିଶେଷଣ। ଠିକ୍ ଅଛି, ଏଟା ଆପଣଙ୍କର କ'ଣ ହେଇଯିବ? ଏଟା ହେଇଯିବ ଆପଣଙ୍କ ପରିମାଣ ବାଚକ ବିଶେଷଣ। ପରିମାଣବାଚକ ବିଶେଷଣ, ପରିମାଣ କେତେ ଆମାଉଣ୍ଟ କହୁଛି, ଢାଳେ ପାଣି ଅଛି, କେତେ ଆମାଉଣ୍ଟ କହୁଛି। ଓକେ, ସିମ୍ପଲ୍ କଥା। ମୁଁ କହୁଛି ମୁଁ ଆଞ୍ଜୁଳେ ଫୁଲ ଧରିଛି, ତ ଆଞ୍ଜୁଳେ ଏଠି କ'ଣ ହେଇଯାଉଛି ନା ପରିମାଣବାଚକ ଥର ବିଶେଷଣ ହେଇଯାଉଛି। ଓକେ, କିନ୍ତୁ ଗୋଟେ ଅଛି ଆପଣଙ୍କ ପୂରଣବାଚକ ବିଶେଷଣ। ପୂରଣବାଚକ ବିଶେଷଣ କ'ଣ?
ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର କ'ଣ ମାନେ ପ୍ରକାଶ କରେ? ବିଶେଷ୍ୟ ପଦର, ଥର ମୁଁ କହିବି ଆପଣଙ୍କୁ କ'ଣ ଏଠି ବିଶେଷ୍ୟ ପଦର କ୍ରମିକତା ପ୍ରକାଶ କରେ। ଓକେ, ବିଶେଷ୍ୟ ପଦର କ୍ରମିକତା ପ୍ରକାଶ କରିବା ସହିତ ତାର ନିର୍ଦ୍ଦିଷ୍ଟତା ମଧ୍ୟ ପ୍ରକାଶ କରିଥାଏ। ଫର୍ ଏକ୍ଜାମ୍ପଲ୍, ଥର ମୁଁ ଆପଣଙ୍କୁ କହିଲି, ଗୋଟେ ଏକ୍ଜାମ୍ପଲ୍ ଦେଲି। ଥର ମୁଁ କହିଲି ଆପଣଙ୍କୁ ପଞ୍ଚମ ମହଲା। ଓକେ, ଆମେ ପୂରଣବାଚକ ବିଶେଷଣର କ'ଣ ମାନେ ଏବେ ଏକ୍ଜାମ୍ ମାନେ ମୁଁ ଆପଣଙ୍କୁ ଡେଫିନେସନ୍ ଦେଉଥିଲି। ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର କ୍ରମିକତା ପ୍ରକାଶ କରିବା ସହିତ ଏକ ନିର୍ଦ୍ଦିଷ୍ଟତା ପ୍ରକାଶ କରେ। ଡେଫିନେସନ୍କୁ ପୁରା ଭଲକି ଶୁଣନ୍ତୁ, ମୁଁ ଏବେ ତାର ମାନେ ତା ମିନିଂ ଆପଣଙ୍କୁ ଏକ୍ସପ୍ଲେନ୍ କରୁଛି। ବିଶେଷ୍ୟ ମୁଁ କ'ଣ କହିଲି? ଯେଉଁ ବିଶେଷଣ ପଦ, ଏଠି ପଞ୍ଚମ ହେଇଗଲା ବିଶେଷଣ ପଦ, ଆଣ୍ଡ ମହଲା କ'ଣ ହେଇଗଲା ଆପଣଙ୍କ ଏଠି? ମହଲା ଆପଣଙ୍କ ଆମର ହେଇଗଲା ଏଠି, ମହଲା ହେଇଗଲା ଆମର ବିଶେଷ୍ୟ ପଦ ମହଲା। ଠିକ୍ ଅଛି। ତ ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର କ୍ରମିକତା ଏବଂ ନିର୍ଦ୍ଦିଷ୍ଟତା, କ୍ରମିକତା କ'ଣ ଆମେ ଜାଣିଲେ ପଞ୍ଚମ, ଇଏ ହେଉଛି କ୍ରମିକତା। ନିର୍ଦ୍ଦିଷ୍ଟତା କ'ଣ ନା ଯେତେ ମହଲା ଅଛି, ମନେକର ଆମର 5ଟା ମହଲା ଅଛି, 3, 4, 5, ଗୋଟେ ନିର୍ଦ୍ଦିଷ୍ଟ ମହଲାକୁ ପ୍ରକାଶ କରୁଛି। ମୁଁ ଯେତେବେଳେ କହୁଛି ପଞ୍ଚମ ମହଲା, ଆପଣ ଜାଣିଲେ ଆପଣଙ୍କ ମାଇଣ୍ଡରେ କ'ଣ ଆସୁଛି ନା ଏକରୁ ପ୍ରଥମ, ପ୍ରଥମରୁ ଗଲା ଦ୍ୱିତୀୟ, ତୃତୀୟ କ୍ରମରେ ଗୋଟେ ଯାଉଛି ଏବଂ ନିର୍ଦ୍ଦିଷ୍ଟତା ପ୍ରକାଶ କରୁଛି। ଏଇ ମହଲା ବୋଲି ଆମେ ଜାଣିଲେ ଏଇଟା ପଞ୍ଚମ ମହଲା। ମୁଁ କହିଲି ପ୍ରଥମ ବ୍ୟକ୍ତି, ପ୍ରଥମ ବ୍ୟକ୍ତି ମାନେ ଆପଣ କ'ଣ ବୁଝୁଛନ୍ତି? ପ୍ରଥମ ବ୍ୟକ୍ତି ତ ବ୍ୟକ୍ତି ତ ବୁଝିଲେ ବିଶେଷ୍ୟ ପଦ ଗୋଟେ କ୍ରମିକତା ପ୍ରକାଶ କରୁଛି ଏବଂ ନିର୍ଦ୍ଦିଷ୍ଟ କହୁଛି। ପ୍ରଥମ ବ୍ୟକ୍ତି, ଚତୁର୍ଥ ଧାଡ଼ି, ଚତୁର୍ଥ ଧାଡ଼ି ମାନେ ଆପଣ ବୁଝିପାରୁଛନ୍ତି ଧାଡ଼ି ଭିତରେ କ୍ରମିକତା 1, 2, 3, 4 ଯିବା ଏବଂ ପର୍ଟିକୁଲାର ଧାଡ଼ିକି ସେ ଏଠି ଇଣ୍ଡିକେସନ୍ କରୁଛନ୍ତି ଚତୁର୍ଥ ଧାଡ଼ି। ତ ଆକୁ ଆମେ କ'ଣ କହୁଛେ? ଆକୁ ଆମେ ସିମ୍ପଲ୍ କହୁଛେ ଏଠି ପୂରଣବାଚକ ବିଶେଷଣ କହୁଛେ। ଓକେ, ଆଉ ଗୋଟେ ଅଛି ଆପଣଙ୍କର କ'ଣ ଅଛି? ଗୋଟେ ପୂରଣବାଚକ ବିଶେଷଣ ଅଛି, ଆଉ ଗୋଟେ ଆପଣଙ୍କର ଏଠି ଅଛି ସଂଖ୍ୟାବାଚକ ବିଶେଷଣ। ତ ଏଠି କନଫ୍ୟୁଜ୍ ହେବା ଦରକାର ନାହିଁ। ସଂଖ୍ୟାବାଚକ ପୂରଣବାଚକ ବିଶେଷଣ ହେଲା ପଞ୍ଚମ, ସଂଖ୍ୟାବାଚକ ବିଶେଷଣ ହେଲା 5। ଓକେ, ମୁଁ କହିଲି ରାମଚନ୍ଦ୍ର 12 ବର୍ଷ ବନକୁ ଯାଇଥିଲେ, ତ ଯେଉଁ 12 ବର୍ଷଟା ହେଇଯିବ ଏଇଟା କ'ଣ ହେଇଯିବ? 12 କ'ଣ ହେଇଯିବ ଆପଣଙ୍କର ସଂଖ୍ୟାବାଚକ ବିଶେଷଣ। ଠିକ୍ ଅଛି, କିନ୍ତୁ ମୁଁ ଯଦି ଦ୍ୱାଦଶ କହିଦେବି ସିଏ ଯିବ ଆପଣଙ୍କ ପୂରଣବାଚକ ବିଶେଷଣ। ତ ସିମ୍ପଲ୍ ଡିଫରେନ୍ସ ଟିକେ ମନେ ରଖୁଥିବେ। ଓକେ, ତ ଆଉ ଏଠି ଦେଖନ୍ତୁ ଆପଣଙ୍କର ଅଛି ଏଠି ତୁଳନାତ୍ମକ ବିଶେଷଣ। ତୁଳନାତ୍ମକ ବିଶେଷଣ କ'ଣ? ଯେଉଁ ବିଶେଷଣ ପଦ ଦୁଇ ବା ତତୋଧିକ ବିଶେଷ୍ୟ ପଦ ମଧ୍ୟରେ ତୁଳନା ଭାବରେ ବ୍ୟବହାର କରାଯାଏ ତାକୁ ଆମେ ତୁଳନାତ୍ମକ ବିଶେଷଣ କହିବା। ଯଥା ହେଲା ଆପଣଙ୍କର, ମୁଁ କହିଲି ଥର, ମୁଁ ଆପଣଙ୍କୁ ଏଠି ଥର କହିପାରିବି କ'ଣ, ମୋ ଘରଠାରୁ ମୋ ଅଫିସ୍ ନିକଟତର। ଓକେ, ଏଠି ଅଫିସ୍ ଇଂଲିଶ ହେଇଗଲା, ଆପଣ କାର୍ଯ୍ୟାଳୟ କହିପାରିବେ, ରାଇଟ୍, what ever. ତ ନିକଟତର, ତ ନିକଟତର ଆପଣଙ୍କର ଏଠି କ'ଣ ହେଇଗଲା ନା ଦୁଇ ବିଶେଷ୍ୟ ପଦ ଭିତରେ ତୁଳନା କରାଯାଉଛି ଦୂରତାରେ। ମୋ ଘର ମୋ ଅଫିସ୍ ଦୁଇଟା ବିଶେଷ୍ୟ ପଦ ହେଲା, ତାଙ୍କ ଭିତରେ ତୁଳନା କରାଯାଉଛି, ତ ଆକୁ ଆମେ କ'ଣ କହୁଛେ? ନିକଟତର। ଇଏ ହେଇଯିବ ଆପଣଙ୍କର ତୁଳନାତ୍ମକ ବିଶେଷଣ ହେଇଯିବ। ଓକେ, ମୁଁ ଆପଣଙ୍କୁ ଫାଷ୍ଟ କହିଥିଲି ଦୁଇ ବା ତତୋଧିକ। ତତୋଧିକ ମାନେ କେମିତି ହେବ ନା ଆମେ ଯେଉଁଟା ଆପଣ ପଢ଼ିଥିବେ ମାନେ କ'ଣ ଗୁଡ୍, ବେଟର, ବେଷ୍ଟ, ତ ସେଇଟା ପୁରା ହାୟର ଡିଗ୍ରୀଟା। ଥର ମୁଁ କହିଲି ଆପଣଙ୍କୁ ସ୍ୱାଙ୍ଗ, ମୁଁ ଜଣଙ୍କ ନାଁ ନେଇଯାଉଛି, ସ୍ୱାଙ୍ଗ ପୃଥିବୀର ଉଚ୍ଚତମ ବ୍ୟକ୍ତି। ଓକେ, ବ୍ୟକ୍ତି, ତ ଏଇ ଯେଉଁ ଉଚ୍ଚତମ ହେଇଗଲା କ'ଣ ସମସ୍ତଙ୍କ ଭିତରେ ତୁଳନା କରାଗଲା, ତ ସେଇଟା କହୁଛି ଦୁଇ ବା ତତୋଧିକ କୁହାଯାଉଛି। ତ ଇଏ ସବୁ ଆପଣଙ୍କର କ'ଣ ହେଇଯିବ ନା ତୁଳନାତ୍ମକ ବିଶେଷଣର ଅନ୍ତର୍ଗତ ଯିବେ। ଆଣ୍ଡ ବିଶେଷଣ ବିଶେଷଣ ତ ନର୍ମାଲ ଜିନିଷ, ସେଥିରେ କିଛି ଏକ୍ସପ୍ଲେନ୍ କରିବାର ନାହିଁ। ଏଠି ଦେଖନ୍ତୁ, ଗୋଟେଇବା ବିଶେଷଣରେ କ'ଣ ଯୋଗ ହିଁ ନାମ ଧାତୁ କ୍ରିୟା ହୋଇଛି। ଗୋଟେଇବା, ଓକେ, ଦେଖ ଗୋଟେ ହେଲା ନାମ ଧାତୁ କ୍ରିୟା କ'ଣ ନା ଯେଉଁ କ୍ରିୟା କେଉଁଠୁ ଆସିଥିବ ନା ଗୋଟେ ବିଶେଷ୍ୟ କି ବିଶେଷଣ ପଦରୁ ଆସିଥିବ, ତାକୁ ଆମେ ନାମଧାତୁ କ୍ରିୟା କହିବା। ଯଥା ଥର ମୁଁ କହିବି ଯାଉଛି, ଯାଉଛି, ଯାଉଛିଟା କେମିତି ଆସିବ? ଯା ଧାତୁରୁ ଆସିଛି, ଯା ଧାତୁରୁ। ଓକେ, ଯା ପ୍ଲସ୍ ଉ ପ୍ଲସ୍ ଅଚ୍ ପ୍ଲସ୍ ଇ, ତ ଏଠି ଯା ହେଲା ମୁଖ୍ୟ ଧାତୁ, ତ ଏଠି ଯା ଧାତୁରୁ ଆସିଛି। ଓକେ, ଥର ମୁଁ କହିଲି ଆପଣଙ୍କୁ ଗୋଡ଼ାଉଛି, ଗୋଡ଼ାଉଛି, ତ ଗୋଡ଼ାଉଛି ଆମର କେଉଁ ଧାତୁରୁ ଆସୁନି, ଏଇଟା କେଉଁଠୁ ଆସିଛି ନା ଏଇଟା ଗୋଡ଼ରୁ ଆସିଛି। ଗୋଡ଼ ଗୋଟେ କ'ଣ? ଗୋଡ଼ ହେଲା ଗୋଟେ ବିଶେଷ୍ୟ। ସେମିତି ମୁଁ ଆପଣଙ୍କୁ କହିଲି ମାନେ ଗୋଟେ ବିଶେଷଣ ଥର ଆମେ ଏକ୍ଜାମ୍ପଲ୍ ନେଇପାରିବେ। ଥର ବିଶେଷଣର ମୁଁ ଏକ୍ଜାମ୍ପଲ୍ କ'ଣ ନେବି? ଥର ଏଠି ଥର ଗୋଟେଇବା, ଗୋଟେଇବା ଗୋଟେ ବିଶେଷର ଏକ୍ଜାମ୍ପଲ୍ ହେଇଗଲା। ଥର ବାଡ଼େଇବା, ବାଡ଼େଇବା ପାଇଁ ଗୋଟେ ବିଶେଷର ଏକ୍ଜାମ୍ପଲ୍ ହେଇଗଲା, ରାଇଟ୍।
ଏନିୱେ, ମୋ ମାଇଣ୍ଡକୁ ଏବେ ଆସୁନି। ଯେଉଁ ଆପଣଙ୍କର କ୍ରିୟା ବା ଯେଉଁ କ୍ରିୟା କୌଣସି ବିଶେଷ୍ୟ ବା ବିଶେଷଣ ପଦରୁ ଆସିଥାଏ, ତାକୁ ଆମେ କ'ଣ କହୁ? ତାକୁ ଆମେ ନାମଧାତୁ କ୍ରିୟା କହିଥାଉ। ଓକେ, ସେଠି କହିଛି ଗୋଟେଇବା। ଗୋଟେଇବା ରେ କ'ଣ ଯୋଗ ହେଇଛି? ଏଠି ଦେଖନ୍ତୁ, ଏଇଠି ହିଁ ଆପଣଙ୍କୁ ଜଣାପଡ଼ିଯିବ। ଏଇଠି ହିଁ ଗୋଟେଇବା, ଗୋଟେଇବା। ତ ଏଠି କ'ଣ ହେଇଛି ନା ଏ ଯୋଗ ହେଇଛି। ଏ ମନେକର ନାମଧାତୁ, ମନେ ରଖନ୍ତୁ, ନାମଧାତୁ କ୍ରିୟା ଏ ଯୋଗରେ ହେଇପାରେ, ଆ ଯୋଗରେ ହେଇପାରେ, ଅ ଯୋଗରେ ବି ହେଇପାରେ। ଥର ଏଠି ହେଇଛି ଗୋଟେଇବା, ଏଟା ବି ଠିକ୍ ହେବ। ଯଦି ମୁଁ ଆପଣଙ୍କୁ କହିବି ଗୋଟାଇବା, ସେଟା ବି ଠିକ୍ ହେବ। ମୁଁ ଥରେ ଆପଣଙ୍କୁ କହିବି ଏଠି ବାଡ଼େଇବା, ତ ଏଠି କ'ଣ ବାଡ଼େ, ତ ଏ ଯୋଗରେ ହେଇଛି। ମୁଁ ଥରେ ଏଠି ଆପଣଙ୍କୁ କହିବି ବାଡ଼ାଇବା, ବାଡ଼ାଇବାରେ କ'ଣ? ବାଡ଼ାଇବାରେ କ'ଣ ଆ ଯୋଗ ହେଇଛି, ବାଡ଼ା, ବାଡ଼ାଇବା। ଓକେ, ତ ଇ ଉଭୟ ଏ, ଆ ଏବଂ ଅ ଯୋଗରେ ଆପଣଙ୍କର ହେଇପାରେ। ତ ଇଏ ହେଇଯିବ ଆପଣଙ୍କର ଏଠି ପର୍ଟିକୁଲାର ଏଇ କେସ୍ରେ ଏ ଯୋଗରେ ହେଇଛି ଆପଣଙ୍କର। ଇଏ ହେଇଯିବ ଆପଣଙ୍କର ନାମଧାତୁ କ୍ରିୟା। ଯେଉଁ କ୍ରିୟା ଗୋଟେ ବିଶେଷ୍ୟ ବା ବିଶେଷଣ ପଦରୁ ମାନେ ଆସିଥିବ ବା ବିଶେଷ୍ୟ ବିଶେଷଣ ପଦ ଦ୍ୱାରା ଗଠିତ ହୋଇଥିବ, ତାକୁ ଆମେ ନାମଧାତୁ କ୍ରିୟା କହିବା। ଓକେ, ମୁଁ ଆଗକୁ ବଢ଼ିବା ଆଗରୁ କହିଯାଉଛି, ଯେଉଁମାନେ ଓଡ଼ିଶା ପୋଲିସ ପାଇଁ ମଧ୍ୟ ଅଲରେଡ଼ି କ୍ଲାସ୍ କରୁଛେ, ଆଉ ଯେଉଁମାନେ ମକ୍ ଟେଷ୍ଟ ନେବାକୁ ଚାହୁଁଥିବେ ଏବଂ କିଛି କୋଶ୍ଚିନ୍ ପ୍ରାକ୍ଟିସ୍ କରିବାକୁ ଚାହୁଁଥିବେ, ଆପଣ ଉଭୟ ଏଜୁଜ୍ଞାନ ୱେବସାଇଟ୍ ଏବଂ ଆପ୍ ଭିଜିଟ୍ କରିପାରିବେ। ଓକେ, ଆଣ୍ଡ ପ୍ରାୟ 10ଟାର ଫୁଲ୍ ମକ୍ ଟେଷ୍ଟ ମିଳିବ। ପୁରା ଏକ୍ଜାମ୍କୁ ଆଖି ଆଗରେ ରଖି ଆପଣଙ୍କର ଡିସ୍କସ୍ ମାନେ ଡିଜାଇନ୍ କରାଯାଇଛି, ଯେମିତି ଏକ୍ଜାମ୍ରେ ଆପଣଙ୍କୁ ମାନେ କ'ଣ କୋଶ୍ଚିନ୍ ଆସୁଛି, ଲାଟେଷ୍ଟ ଏକ୍ଜାମ୍ ଯେମିତି ପାଟର୍ନ ଚାଲିଛି, ତାକୁ ଆଖି ଆଗରେ ରଖି କୋଶ୍ଚିନ୍ ଡିଜାଇନ୍ କରାଯାଇଛି। ଯେମିତି 100 ମାର୍କ ରହିଛି, ପୁରା 100 ମାର୍କ ଏବଂ 1000ଟା ଆପଣ କୋଶ୍ଚିନ୍ ପାଇଯିବେ। ଓକେ, ଡିସ୍କସ୍ ମାନେ ପ୍ରାକ୍ଟିସ୍ କରିବା ପାଇଁ ସବୁ ସେକ୍ସନ୍ରେ 200 200 ଲେଖାଏଁ କୋଶ୍ଚିନ୍ ପାଇଯିବେ, ଯାହାଫଳରେ ଆପଣଙ୍କ ପାଖରେ ପ୍ରାୟ 2000 କୋଶ୍ଚିନ୍ ହେବ, ଯାହାଫଳରେ ଆପଣଙ୍କ ପୁରା ପ୍ରାକ୍ଟିସ୍ ଆପଣଙ୍କର ଅଟକିବନି। ଓକେ, ଆଣ୍ଡ ମାନେ ଏପଟ ସେପଟ ଆପଣଙ୍କର ହେବାକୁ ପଡ଼ିବନି। ପ୍ରାଇସ୍ ଆପଣ କେତେ ଅଛି ଆପଣ ଦେଖିପାରୁଥିବେ। ଯଦି କିଛି ପ୍ରୋବ୍ଲେମ୍ ହେଉଛି, ଆପଣ କେମିତି ଥର ଯଦି ଆଭେଲ୍ କରିବାକୁ ଚାହୁଁଥିବେ, ଆପଣ ଉଭୟ ୱେବସାଇଟ୍ ଅଛି ଏଜୁଜ୍ଞାନର, edugyan.com ଯିବେ, ଅଦରୱାଇଜ୍ ଏଜୁଜ୍ଞାନ ଆପ୍ ପ୍ଲେ ଷ୍ଟୋର୍ ଅଛି। ସବୁର ଲିଙ୍କ୍ ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପସନ୍ରେ ନହେଲେ କମେଣ୍ଟ କଲମରେ ପିନ୍ ହେଇଯିବ। ଯଦି କିଛି ମାନେ ପ୍ରୋବ୍ଲେମ୍ ହେଉଛି, ସିମ୍ପଲ୍ ଆପଣ ଏଥିରେ ମେଲ୍ କରିପାରିବେ, ଅଦରୱାଇଜ୍ ଏଇ ନମ୍ବରରେ ଆପଣ କଣ୍ଟାକ୍ଟ କରିପାରିବେ। ଉଭୟ କଲ୍, ହ୍ୱାଟ୍ସଆପ୍ ଅଛି। ଆପଣ ଯେତେବେଳେ ଚାହିଁବେ ଆପଣ ଟ୍ରାଏ କରନ୍ତୁ, ଦିନ 10ଟାରୁ ରାତି 8ଟା ଭିତରେ ଆପଣ ଯେତେବେଳେ ଏଇ ନମ୍ବରରେ ଆପଣ କଣ୍ଟାକ୍ଟ କରିପାରିବେ। ଓକେ, ଆପ୍ର ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି, କମେଣ୍ଟ କଲମରେ ପିନ୍ ହେଇଥିବ, ଆପଣ ଆପ୍ରେ ଦେଇପାରିବେ, ୱେବସାଇଟ୍ ବି ମକ୍ ଟେଷ୍ଟ ଦେଇପାରିବେ ଏବଂ କୋଶ୍ଚିନ୍ ବି ଆପଣ ଡାଉନଲୋଡ଼ କରିପାରିବେ। ଠିକ୍ ଅଛି, ଚାଲନ୍ତୁ। ଆପଣ ଯଦି ମୋତେ କିଛି କୋଶ୍ଚିନ୍ ପଚାରିବାକୁ ଚାହୁଁଛନ୍ତି ବା ସରି, ଆର PDF ଆପଣ ଓଡ଼ିଆ ପାର୍ଟ ସରି ସୁଭାଶିଷ ଷଡ଼ଙ୍ଗୀ ଟେଲିଗ୍ରାମ ଚ୍ୟାନେଲରେ ପାଇପାରିବେ। ଟେଲିଗ୍ରାମରେ ସିମ୍ପଲ୍ @Subhashish Sarangi ବା ସିମ୍ପଲ୍ ସୁଭାଶିଷ ଷଡ଼ଙ୍ଗୀ ସର୍ଚ୍ଚ କରିବେ, ଗୋଟେ ଚ୍ୟାନେଲ୍ ଆସିବ, ସେଠି ଜଏନ୍ କରିବେ। କ୍ଲାସ୍ ସରିବାର 2-3 ଦିନ ଭିତରେ ଆପଣଙ୍କୁ PDF ସେଠି ଆନ୍ସର୍ ସହିତ ମିଳିଯିବ। ଓକେ, ଯଦି କିଛି ଆପଣଙ୍କ ମନରେ କୋଶ୍ଚିନ୍ ଥିବ, ଡାଉଟ୍ ଥିବ, ଉଭୟ ହ୍ୱାଟ୍ସଆପ୍ ଆଣ୍ଡ ଇନଷ୍ଟାଗ୍ରାମ ମାଧ୍ୟମରେ ମୋତେ କଣ୍ଟାକ୍ଟ କରିପାରିବେ। ଲିଙ୍କ୍ ସମସ୍ତଙ୍କର ଡିସ୍କ୍ରିପ୍ସନ୍ରେ ମିଳିଯିବ। ହ୍ୱାଟ୍ସଆପ୍ ନମ୍ବର ନୋଟ୍ କରିଥାନ୍ତୁ। ଯଦି କିଛି ଆପଣଙ୍କ ପ୍ରୋବ୍ଲେମ୍ ହେଲା, ଆପଣ ମୋ ସାଙ୍ଗରେ କଣ୍ଟାକ୍ଟ କରିପାରିବେ। ଓକେ, ଚାଲନ୍ତୁ ନେକ୍ସଟ କୋଶ୍ଚିନ୍କି ଯିବା। ବହୁତ ଟାଇମ୍ ପରେ ଆମେ ନେକ୍ସଟ କୋଶ୍ଚିନ୍କି ଯିବା। ଏକ ପଦରେ ପ୍ରକାଶ କର ପଛ। ଦେଖ, ଏକ ପଦରେ ପ୍ରକାଶ କରିବା ଯେଉଁ ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍ ଆପଣଙ୍କର ଏବେ ରିସେଣ୍ଟଲି ଏକ୍ଜାମ୍ ସବୁ ଆଡ଼୍ ହେଉଛି। ଓକେ, ତ ଆପଣ ଟ୍ରାଏ କରନ୍ତୁ ଦିନକୁ ଦୁଇ ତିନିଟା, ଚାରି ପାଞ୍ଚଟା ଲେଖାଏଁ ଏକ ପଦରେ ପ୍ରକାଶ କର ପ୍ରାକ୍ଟିସ୍ କରିବା ପାଇଁ, ଯାହାଫଳରେ ଏକ୍ଜାମ୍ରେ ପଡ଼ୁଛି। ଓକେ, ଏକ ପଦରେ ପଛେ ପଛେ ଗମନ କରିବା। ପଛେ ପଛେ ଗମନ କରିବା ଆପଣଙ୍କର କ'ଣ ହେଇଯିବ ଏଠି? ପଛେ ପଛେ ଗମନ କରିବା, ଅନୁଗାମନ ଅଛି, ଅନୁଗମନ। ମନେ ରଖନ୍ତୁ, ଏଇଟା ଅନୁଗମନ ହେଇଯିବ। ଏବଂ ଯେତେବେଳେ ପଢ଼ୁଛନ୍ତି ଆକୁ ଭଲ କରି ମାର୍କ କରନ୍ତୁ। ଅନୁଗମନ ଯେତେବେଳେ ପଢ଼ୁଛନ୍ତି ନା, ଅ ଏଇଟା ହର୍ଷଉକାର, ଗମନ, ଗାମନ ନୁହେଁ, ଏଇଟା ଅନୁଗମନ। ଆମେ ଅନୁଗାମୀ କହୁ, କିନ୍ତୁ ଏଟା କଲାବେଳେ ନାଉନ୍ ହେଲାବେଳେ ଅନୁଗମନ ହେଉଛି। ତ ଏଇଟା ସବୁବେଳେ ମାର୍କ କରିଥିବେ ପଛ, କାରଣ ଆର କିଛି ଏକ୍ସପ୍ଲେନେସନ୍ ନାହିଁ। ଆପଣ ଯେତେ ବାରମ୍ବାର ପ୍ରାକ୍ଟିସ୍ କରି ହିଁ ଆକୁ ରିଭିଜନ୍ କରିବେ। ଓକେ, ଏଟା ଅନୁଗମନ। ଏକ ଯାହା ଶୁଣାଯାଇଛି, ଯାହା ଶୁଣାଯାଇଛି ତାକୁ କ'ଣ କୁହାଯାଏ? ଯାହା ଶୁଣାଯାଇଛି ତାକୁ କୁହାଯାଏ ଶ୍ରୁତ। ଓକେ, ଶ୍ରୁତ, ପାଷ୍ଟ ଟେନ୍ସରେ ଯାହା ଶୁଣାଯାଇଛି। ମୁଁ ସହଜରେ ଏହା କରିପାରିବି। ବାକ୍ୟରେ ସହଜରେ କେଉଁ ବିଭକ୍ତି? ସହଜରେ ବିଭକ୍ତି ଜଣାଇ ଦେଲେ ଆମେ କ'ଣ କେମିତି ଜାଣୁ ନା ତାର ଲାଷ୍ଟକୁ ଇଏକୁ ଲକ୍ଷ୍ୟ କରୁ। ଲାଷ୍ଟକୁ କ'ଣ ଅଛି ସିମ୍ବଲ ନା ରେ ଦ୍ୱାରା ଦେଇ। ଇଏ କାହାର ସିମ୍ବଲ? ରେ ଦ୍ୱାରା ଦେଇ ହେଲା ଆମର ତୃତୀୟ ବିଭକ୍ତିର ସିମ୍ବଲ, ତୃତୀୟ ବିଭକ୍ତିର ସିମ୍ବଲ, ତୃତୀୟ ବିଭକ୍ତି। ଓକେ, ମୁଁ କହୁଛି ମୁଁ କଲମରେ ଲେଖୁଛି, କଲମରେ ଲେଖୁଛି, କଲମ ଦ୍ୱାରା ଲେଖୁଛି, କଲମ ସାହାଯ୍ୟରେ ଲେଖୁଛି। ଓକେ, ସେଟା ମୁଁ ସହଜରେ ଏହା କରିପାରିବି। ତ ଏଠି ରେ ବସିଗଲା ମାନେ ଏଠି ଆପଣଙ୍କ ତୃତୀୟ ବିଭକ୍ତି ହେଇଯିବ। ଠିକ୍ ଅଛି, ତ ତୃତୀୟ ବିଭକ୍ତିରେ ଇଏ ହେଲା ସିମ୍ବଲ। କାଠୁରିଆଟି କୁରାଢ଼ୀରେ ଗଛ ହାଣୁଛି। ତ ଆମେ ଯେଉଁ ଏଠି କହୁଛେ କୁରାଢ଼ୀରେ, କୁରାଢ଼ୀରେ, ତ ଏଠି କୁରାଢ଼ୀରେ ଆପଣ କ'ଣ କୁରାଢ଼ୀ ଦ୍ୱାରା ଗଛ ଆଣୁଛି, କୁରାଢ଼ୀ ସାହାଯ୍ୟରେ ଗଛ ଆଣୁଛି, ତ ଏଇ ତୃତୀୟ ବିଭକ୍ତି ହେଇଯିବ। ମୁଁ କହିଲି ଝିଅଟି ରସିରେ ପାଣି, କୂଅରୁ ପାଣି କାଢୁଛି। ରସିରେ କହିଯାଉଛି ମାନେ କ'ଣ? ରସି ଦ୍ୱାରା, ରସି ସାହାଯ୍ୟରେ। ତ ଏଠି ରେ ଦ୍ୱାରା ଦେଇ ଆପଣଙ୍କ ତୃତୀୟ ବିଭକ୍ତିର ସିମ୍ବଲ। ଚତୁର୍ଥ ବିଭକ୍ତି ସିମ୍ବଲ କ'ଣ ନା କୁଙ୍କୁ ମାନଙ୍କୁ। ଆଣ୍ଡ ପଞ୍ଚମ ବିଭକ୍ତିର ସିମ୍ବଲ କ'ଣ? ପଞ୍ଚମ ବିଭକ୍ତିର ସିମ୍ବଲ ହେଲା ଆପଣଙ୍କର ରୁ ଠାରୁ ମାନଙ୍କ ଠାରୁ, ରୁ ଠାରୁ ମାନଙ୍କ ଠାରୁ। ମୁଁ କହିଲି ଝିଅଟି କୂଅରୁ ପାଣି କାଢ଼ୁଛି। ତ ଯେଉଁ କୂଅରୁ ମୁଁ କହୁଛି, କୂଅରୁ, ତ ଏଠି କୂଅରୁ ହେଇଯିବ ଆପଣଙ୍କର କ'ଣ? ପଞ୍ଚମ ବିଭକ୍ତି ଆପଣଙ୍କର ହେଇଯିବ କୂଅରୁ। ଓକେ, ସିମ୍ପଲ୍। ଏଠି ବିପରୀତ ଦେଖ, ଏକ୍ଜାମ୍ରେ ଯେଉଁ ଯେଉଁ ପାଟର୍ନର କୋଶ୍ଚିନ୍ ଆସିପାରେ, ଆମେ ସବୁ ପାଟର୍ନରୁ ଗୋଟେ ଦୁଇଟା ଗୋଟେ ଦୁଇଟା କୋଶ୍ଚିନ୍ ହିଁ ଡିସ୍କସନ୍ କରିବା ଏଇ ସେସନ୍ରେ। ତ ଆପଣ ଯେଉଁମାନେ ନୂଆ ଆସିଛନ୍ତି, ଟ୍ରାଏ କରନ୍ତୁ ସବୁଦିନ 8ଟାରେ ସେସନ୍କୁ ଫଲୋ କରିବା ପାଇଁ, ସକାଳ 8ଟା। ପ୍ରବୃତ୍ତି ଶବ୍ଦର ବିପରୀତ ଅର୍ଥବୋଧକ ଶବ୍ଦ କ'ଣ ଆଣ୍ଡ ଭୟ ଶବ୍ଦର ବିପରୀତ ଅର୍ଥବୋଧକ ଶବ୍ଦ କ'ଣ? ପ୍ରତିଶବ୍ଦ, ବିପରୀତ ଅର୍ଥବୋଧକ ଶବ୍ଦ, ଆଉ ଆପଣଙ୍କର ହେଲା ଭ୍ରମ ସଂଶୋଧନ, ଏକପଦୀ ପ୍ରକାଶକରଣ, ରୂଢ଼ି, ଏଥିରେ ଏକ୍ସପ୍ଲେନେସନ୍ କିଛି ନାହିଁ। ଆମେ ଯେତେ ବାରମ୍ବାର ବାରମ୍ବାର ପ୍ରାକ୍ଟିସ୍ କରିବା। ଆଉ ଗୋଟେ ହେଲା ସନ୍ଧି, ଇଏ ସବୁ କେସ୍ ସେୟା। ଓକେ, ଆପଣ ନିଜେ ଆଗ ପଜ୍ କରନ୍ତୁ, ଆପଣ ନିଜେ ଆନ୍ସର୍ ଭାବନ୍ତୁ, ଠିକ୍ ଅଛି? ତାପରେ ମୁଁ ଆପଣଙ୍କୁ ଆନ୍ସର୍ ଦେଖାଉଛି। ପ୍ରବୃତ୍ତିର ବିପରୀତ ଅର୍ଥବୋଧକ ଶବ୍ଦ ହେଲା ନିବୃତ୍ତି। କାହିଁକି ନିବୃତ୍ତି ହେଲା? ନିବୃତ୍ତ କାହିଁ ହେବନି? ଆର ଆନ୍ସର୍ ଦେବାକୁ ଆପଣଙ୍କୁ କେହି ଜନ୍ମ ହେଇନାହାନ୍ତି। ଓକେ, ଆପଣ ସିମ୍ପଲ୍ ଏଗୁଡ଼ାକୁ ମନେ ରଖିବା ହିଁ ଆମକୁ ପଡ଼ିବ, କାରଣ ଏକ୍ଜାମ୍ ପରେ ଏଗୁଡ଼ାର କିଛି ଦରକାର ହିଁ ନାହିଁ। ଓକେ, ଆଣ୍ଡ ଏକ୍ଜାମ୍ ପୂର୍ବରୁ ବି ଦରକାର ନଥିଲା। ଖାଲି ଏକ୍ଜାମ୍ ବେଳେ ମନେ ରଖିବେ, ଏକ୍ଜାମ୍ ଲେଖିଦେବେ, କାମ ଶେଷ, ମାର୍କ ପାଇଯିବେ, ଚାକିରି ପାଇବେ। ସିମ୍ପଲ୍ କଥା, ବେଶୀ କମ୍ପ୍ଲିକେଟେଡ଼ ଆକୁ କରିବେନି। ଭୟ, ଭୟର କ'ଣ? ଭୟର ହେଇଯିବ ନିର୍ଭୟ। ଓକେ, ଭୟର ହେଇଯିବ ଆପଣଙ୍କର ନିର୍ଭୟ। ଭଲ ପିଲା ଆଦର ପାଏ, ବାକ୍ୟରେ ଥିବା ବିଶେଷଣ ପଦଟି ଚିହ୍ନାଅ। ବିଶେଷଣ ପଦ କିଏ ନା ଆଦର ପାଏ। ପିଲା ହେଇଗଲା ଆପଣ କ'ଣ? ପିଲା ହେଇଗଲା ଆପଣଙ୍କ ବିଶେଷ୍ୟ ପଦ। କି ପିଲା ନା ଭଲ ପିଲା, ଭଲ ପିଲା। ତ ଭଲ ହେଇଯିବ ଆପଣଙ୍କ କ'ଣ? ଭଲ ହେଇଯିବ ଆପଣଙ୍କର ଏଠି ବିଶେଷଣ, ଭଲ ହେଇଯିବ ବିଶେଷଣ। ଆପଣଙ୍କୁ ସେ ଆଦର କାହିଁ ହେବନି? ମୁଁ କହିବି ଆଦର ଯଦି ବିଶେଷଣ ହେଲା, ସେ ବିଶେଷିତ କାହାକୁ କରୁଛି? ବିଶେଷ୍ୟ ପଦ କିଏ? ବିଶେଷଣ ପଦ କ'ଣ? ଯେଉଁ ପଦ ବାକ୍ୟରେ ବ୍ୟବହୃତ ହୋଇ ବିଶେଷ୍ୟ ପଦକୁ ବିଶେଷିତ କରୁଥାଏ, ବିଶେଷ୍ୟ ପଦ ଭିତରେ କହିବ, ପଦ ବିଷୟରେ କହିବ, ତ ତାକୁ ଆମେ ବିଶେଷଣ କହୁନା। ଏଠି ଯେ ମୁଁ କହୁଛି ଭଲ ପିଲା ବିଷୟରେ କହୁଛି, ପିଲା କେମିତି ନା ତା ଗୁଣ ବିଷୟରେ କହୁଛି, ସେଟା ଭଲ ପିଲା। ସେଟା ଆଦର କାହା ବିଷୟରେ କହୁଛି? ଆଦର ତ କାହା ବିଷୟରେ କହୁନି ନା। ତ ଏଠି ବିଶେଷଣ ପଦ କିଏ ହେଇଯିବ? ଭଲ ହେଇଯିବ ବିଶେଷଣ ପଦ। ଦେଖ, କିଛି କୋଶ୍ଚିନ୍ ଏବେ ଡିସ୍କସନ୍ କରିବା, ଯାହାକି ଆପଣଙ୍କର ଏଇ ଯେଉଁ ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ହେଇଥିଲା, ତାର କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। ଶୋଇଲା ପୁଅର ଭାଗ ନାହିଁ, ବାକ୍ୟରେ ଥିବା ବିଶେଷଣ ପଦଟି ଚିହ୍ନାଅ। ବିଶେଷଣ ପଦ କିଏ? ଦେଖ, ଏଠି ଟିକେ କେମିତି କୋଶ୍ଚିନ୍ ପକେଇ, ପୁରା ଡାଇରେକ୍ଟ କପି ପେଷ୍ଟ କୋଶ୍ଚିନ୍। ବିଶେଷଣ ପଦ କିଏ? ଶୋଇଲା। ସେ ଏଠି ପଚାରିନି ଶୋଇଲା କେଉଁ ବିଶେଷଣ କୁହ, ସେ କହୁଛି ଶୋଇଲା ପୁଅର ଭାଗ ନାହିଁ, ବିଶେଷଣ ପଦ କିଏ? ଶୋଇଲା। ତ ଶୋଇଲା ହେଇଯିବ ବିଶେଷଣ ପଦ। ଶୋଇଲା ଗୋଟେ କେଉଁ ବିଶେଷଣ? ଆପଣ କହିବେ ଶୋଇଲା ହେଲା ଗୋଟେ କ୍ରିୟାଜ ବିଶେଷଣ। କେଉଁ ବିଶେଷଣ ନା କ୍ରିୟାଜ ବିଶେଷଣ। କ୍ରିୟାଜ ବିଶେଷଣ କ'ଣ? ଯେଉଁ ବିଶେଷଣ ପଦ କ୍ରିୟାରୁ ଜାତ ହୋଇ ବିଶେଷ୍ୟ ପଦକୁ ବିଶେଷିତ କରୁଥାଏ, ତାକୁ ଆମେ କ୍ରିୟାଜ ବିଶେଷଣ କହିଥାଉ। ଗୋଟେ ଅଛି କ୍ରିୟାବାଚକ ବିଶେଷ, ଗୋଟେ ଅଛି କ୍ରିୟାବାଚକ ବିଶେଷ, ଆଉ ଗୋଟେ କ'ଣ ଅଛି ନା କ୍ରିୟା ବିଶେଷଣ ଗୋଟେ ଅଛି, କ୍ରିୟା ବିଶେଷଣର ବିଶେଷଣ ଅଛି। କିନ୍ତୁ ଏଟା ଆପଣ କ'ଣ ହେଲା? ଆଉ ଗୋଟେ କ୍ରିୟା ବିଶେଷଣର ବିଶେଷଣ ଗୋଟେ ଅଛି। ଏଟା ହେଲା କ୍ରିୟାଜ ବିଶେଷଣ। କ୍ରିୟାଜ ବିଶେଷଣ କ'ଣ? ସେଗୁଡ଼ା ଯେତେ ଆମେ ଡିସ୍କସନ୍ କଲେ ସେଗୁଡ଼ା ସବୁ କ୍ରିୟା ବିଷୟରେ କହୁଥିବ, କିନ୍ତୁ କ୍ରିୟାଜ ବିଶେଷଣ ଏମିତି ଗୋଟେ ବିଶେଷଣ ଯିଏ ବିଶେଷ୍ୟ ପଦ ବିଷୟରେ କହୁଥିବ। କ୍ରିୟାଜ ମାନେ କ୍ରିୟାରୁ ଜାତ, କ୍ରିୟାରୁ ଜନ୍ମ ଯାହାର, ତ ତାକୁ ଆମେ କ୍ରିୟାଜ ବିଶେଷଣ କହୁଥାଉ। ଏମିତି ଶୋଇଲା, ଶୋଇଲା କେଉଁଠୁ ଆସିଛି ନା ଶୋଇଲା ଆମର ଶୋଇବା କ୍ରିୟାରୁ ଆସିଛି। ତ ବିଶେଷ୍ୟ, ମୁଁ ଥରେ କହିଲି ଶୋଇଲା ପୁଅ, ବିଶେଷ୍ୟ ପଦ କିଏ ହେଲା? ପୁଅ। ତ କାହା ଶୋଇଲା କାହା ବିଷୟରେ କହୁଛି ନା ପୁଅ ବିଷୟରେ କହୁଛି, ତ ବିଶେଷ୍ୟ ପଦ ବିଷୟରେ କହୁଛି, ତ ଆକୁ ଆମେ କ'ଣ କହୁ? କ୍ରିୟାଜ ବିଶେଷଣ। ବୁଝାଉଛି। ଆଣ୍ଡ ଏଠି ମୁଁ ଆଉ ଗୋଟେ ଥର କହି ରଖୁଛି, ଏଠି ଆପଣଙ୍କର ଯେଉଁ ଶୋଇଲା ଆସିଛି, ଏଠି କ'ଣ ହେଉଛି ନା ଏଠି ପାଷ୍ଟ ଟେନ୍ସରେ ୟୁଜ୍ ହେଇଛି, ଅତୀତ କାଳରେ। ଥରେ ମୁଁ ଯଦି ଶୋଇବା କହିଥାନ୍ତି, ଏଠି ଫ୍ୟୁଚର ଟେନ୍ସରେ ୟୁଜ୍ ହେଇଥାନ୍ତା, ଭବିଷ୍ୟତ କାଳରେ, ଶୋଉଥିବ, ଶୋଇବ। ଓକେ, ଏଠି ଯଦି ମୁଁ ଥର ଯଦି ଏଠି ଆଉ ଯଦି ମୁଁ କ୍ଲାରିଟି ଦେବି, ଏଠି କେଉଁ ପ୍ରତ୍ୟୟ ଲାଗିଛି ନା ଏଠି ଥର ମୁଁ ଆଉ ଆପଣଙ୍କୁ କ୍ଲାରିଟି ଦେବି, ଏଠି ଆପଣଙ୍କର କ'ଣ ଲା ପ୍ରତ୍ୟୟ ଲାଗିଛି, ଶୋଇଲା, ସରି ଶୋଇଲା ମାନେ ଆପଣଙ୍କର ଶୋଇବା, ଏଠି ଆପଣ କେଉଁ ପ୍ରତ୍ୟୟ ଲାଗିଛି? ଥର ଏଠି ଆପଣଙ୍କର ଇଲା ପ୍ରତ୍ୟୟ ଲାଗିଛି, ଠିକ୍ ଅଛି। ଥର ମୁଁ ଆପଣଙ୍କୁ ଯଦି କହିଲି ଲା ପ୍ରତ୍ୟୟରେ କ'ଣ କହିବି? ଲା ପ୍ରତ୍ୟୟରେ ମୁଁ କହିଲି ସେ ତା କଲା କର୍ମର ଫଳ ପାଇଲା, କଲା କର୍ମ, ତ କଲା ଏଠି ଆପଣ କ'ଣ ହେଇଗଲା ନା ସେଇ ମାନେ ଆପଣଙ୍କର କ'ଣ କ୍ରିୟାଜ ବିଶେଷଣ ହେଲା, ବଟ୍ ଏଠି ଲା ପ୍ରତ୍ୟୟ ଲାଗିଲା। ଓକେ, ଏଠି ଇଲା ପ୍ରତ୍ୟୟ କେମିତି ଲାଗୁଛି? ଇଲା, ମୁଁ କହିଲି ଶୋଇଲା ପୁଅର ଭାଗ ନାହିଁ, ତ ଏଠି ଇଲା ପ୍ରତ୍ୟୟ ଲାଗୁଛି, ଠିକ୍ ଅଛି। ଇ ଥିଲା ପ୍ରତ୍ୟୟ ଲାଗିବ, ଇ ଥିଲା ପ୍ରତ୍ୟୟ। ଆଉ କ'ଣ ଲାଗିପାରେ ଅତୀତ କାଳରେ ନା ଉ ଥିଲା ପ୍ରତ୍ୟୟ ଲାଗିପାରିବ। ଉ ଥିଲା କ'ଣ? ମୁଁ କହିବି ଆପଣଙ୍କୁ ଯାଉଥିଲା, ଯାଉଥିଲା ଶଗଡ଼ରେ ହାତ ମାର ନାହିଁ, ତ ଇଏ ଆପଣଙ୍କର କ'ଣ ହେଇଯିବ? ମାନେ ଇ ଉ ଥିଲା ପ୍ରତ୍ୟୟ ହେଇପାରିବ, ଠିକ୍ ଅଛି। ଇ ଥିଲା ପ୍ରତ୍ୟୟ ମୁଁ ଧର କ'ଣ କହିପାରିବି? ମୁଁ କହିବି ଆପଣଙ୍କୁ ଇ ଥିଲା ପ୍ରତ୍ୟୟ କ'ଣ ଆପଣଙ୍କର ଯେଉଁଟା ହର୍ଷଇକାର ହେଇଥିବ। ମୁଁ କହିବି କହିଥିଲା କଥା ଆଉ ଫେରେ ନାହିଁ। ଠିକ୍ ଅଛି, କହିଥିଲା ତ ଏଠି କ'ଣ ଇ ଥିଲା ପ୍ରତ୍ୟୟ ହେଉଛି, ଯାଉଥିଲା ଉ ଥିଲା ପ୍ରତ୍ୟୟ ହେଉଛି, କଲା ଲା ପ୍ରତ୍ୟୟ ହେଉଛି। ଠିକ୍ ଅଛି, ତ ଆକୁ ସିମ୍ପଲ୍ ମନେ ରଖିଥିବେ। ଆପଣଙ୍କର ଯେମିତି ପାଷ୍ଟ ଟେନ୍ସରେ ବି ଇଏ ୟୁଜ୍ ହେଇପାରୁଛି, ଫ୍ୟୁଚର୍ ଟେନ୍ସରେ ବି ଇଏ ୟୁଜ୍ ହେଇପାରିବ। ଯେମିତି ମୁଁ କହିବି କ'ଣ ଶୋଇଥିବା, କହିଥିବା, କହୁଥିବା, ଯାଉଥିବା, ଇ ଥିବା, ଉ ଥିବା, ଏଠି ଫ୍ୟୁଚର୍ ଟେନ୍ସରେ ବି ଇଏ ୟୁଜ୍ ହେଇପାରେ। ଓକେ, ଏନିୱେ ଇଏ ଆପଣଙ୍କ ରାଇଟ୍ ଆନ୍ସର୍ ହେଇଯିବ ଶୋଇଲା। ଆଖି ପାଇବା ରୂଢ଼ିର ଟିର ଅର୍ଥ କ'ଣ? ଆଖି ପାଇବା, ଆଖି ପାଇବା ମାନେ କ'ଣ? କଳନା କରିବା, ଯେଉଁ ଅନୁମାନ, ମୋ ଆଖି ପାଉନି, ସେ ତାର କେତେ ସମ୍ପତ୍ତି ଅଛି ଆମ ଆଖି ପାଉନି, ତା ମାନେ କ'ଣ ଆମେ ଜାଣିପାରୁନୁ ତାପରେ କେତେ ସମ୍ପତ୍ତି ଅଛି, ତ ଆମେ କଳନା କରିପାରୁନେ, ରାଇଟ୍? ତ ଏଇଟା ହେବ ଆଖି ପାଇବା, କଳନା କରିବା। ମିଶ୍ର କ୍ରିୟା କେଉଁଟା? ମିଶ୍ର କ୍ରିୟା କ'ଣ ନା ଦୁଇ ବା ତତୋଧିକ ମାନେ ପଦରେ ପ୍ରକାଶିତ କ୍ରିୟାକୁ ଆମେ ମିଶ୍ର କ୍ରିୟା କହୁ। ମିନିମମ୍ ଦୁଇ ଥର ମୁଁ କହିବି ପଢ଼ୁଛି, ପଢ଼ୁଛି ଗୋଟେ ମିଶ୍ର କ୍ରିୟା ହେବନି। ଯଦି ମୁଁ କହିବି ଆପଣଙ୍କୁ ପଠନ କରୁଛି, ଇଏ ଆପଣଙ୍କର ମିଶ୍ର କ୍ରିୟା ହେଇଯିବ। ଭୋଜନ କରୁଛି, ତ ଭୋଜନ କରୁଛି, ତ ଇଏ ଆପଣଙ୍କର ମିଶ୍ର କ୍ରିୟା ହେଇଯିବ। ଠିକ୍ ଅଛି, ଖାଉଛି ହେଲେ ମିଶ୍ର କ୍ରିୟା ହେବନି। ଏଇଟା ଆମର କ'ଣ ଦୁଇଟା କ୍ରିୟା ହେଉଛି, ଅଧିକା କ୍ରିୟା ଅଧିକା ପଦରେ କେମିତି ମିଶ୍ର କ୍ରିୟା ହେବ? ଥର ମୁଁ କହିବି କ'ଣ ସେ ଖାଇସାରି ଶୋଇଲା, ମୁଁ କହୁଛି ସେ ଖାଇସାରି ଶୋଇଲା, ତ ଖାଇସାରି ଶୋଇଲା ତିନିଟା ପଦ ହେଇଗଲା, ତ ଇଏ ବି ଆପଣଙ୍କର କ'ଣ ମିଶ୍ର କ୍ରିୟା ହେବ। ମୁଁ କହିବି ସେ ଯାଇ ଆସୁଅଛି, ମୁଁ କ'ଣ କହୁଛି ସେ ଯାଇ ଆସୁଅଛି। ଓକେ, ଇଏ ତିନିଟା ପଦ ହେଇଗଲା, ଇଏ ବି ମିଶ୍ର କ୍ରିୟା ହେଇଯିବ। ମୁଁ ଆଉ ବି ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେବି, ସେ ଯାଇ ସାରି ଆସୁଅଛି, ତ ଯାଇ ସାରି ଆସୁଅଛି, ଗୋଟେ ଦୁଇଟା ତିନିଟା ଚାରିଟା, ଚାରିଟା ପଦ ହେଇଗଲା, ତ ଆକୁ ବି ଆମେ ମିଶ୍ର କ୍ରିୟା କହିବା। ଓକେ, ତ ଇଏ ଆପଣଙ୍କର ହେଇଯିବ ମିଶ୍ର କ୍ରିୟା। ତ ଡାକରା ମିଶ୍ର କ୍ରିୟା ଆକୁ ଭିତରୁ କେଉଁଟା ହେଲା? ଡାକିଲା ବେଳେ ତ ହେବନି, ଡାକୁ ଡାକୁ ହେବନି, କାହିଁକି? କାରଣ ଏ ଦୁଇଟା ଅସମାପିକା କ୍ରିୟା, ତ ମିଶ୍ର କ୍ରିୟା ହେବାର ଚାନ୍ସେସ୍ ଆଉ ସମାପିକା କ୍ରିୟା ହେବା ଦରକାର। ତ ଡାକୁଛି ହେବାର ନାହିଁ, ଡାକରା ହୋଇଛି, ତ ଏଇଟା ହେଇଯିବ ରାଇଟ୍ ଆନ୍ସର୍। କପାଳ ଫାଟିବାର ଅର୍ଥ କ'ଣ? କପାଳ ଫାଟିବାର ଅର୍ଥ କ'ଣ? କପାଳ ଫାଟିବା ତ ସର୍ବନାଶ ହେଇଯିବା। ଓକେ, ସର୍ବନାଶ ସବୁ ସରିଯିବ, ଯେଉଁଟା ଆମକୁ କପାଳ, ତା କପାଳ ଫାଟିଲା ମାନେ ତାର ସବୁ ସର୍ବନାଶ ହେଇଗଲା, ତ ଆମେ ସେଇଆକୁ ସର୍ବନାଶ ହେବା। ଗୋଡ଼ ଟେକି ବସିବାର ଅର୍ଥ କ'ଣ? ଗୋଡ଼ ଟେକି ବସିବା, ତ ଗୋଡ଼ ଟେକି ଅର୍ଥ ବସିବା କ'ଣ? ପ୍ରସ୍ତୁତ ହୋଇ ରହିବା। କୁହନ୍ତୁନି ସେ ମାମୁଁ ଘରକୁ ଯିବା ପାଇଁ ଗୋଡ଼ ଟେକି ବସିଛି, ମାନେ କ'ଣ ପୁରା ରେଡ଼ି ହେଇକି ରହିଛି, ମାନେ ଚାନ୍ସ ଆସିଲେ ହିଁ ଛାଡ଼ିବନି। ଠିକ୍ ଅଛି, ତ ପ୍ରସ୍ତୁତ ହୋଇ ରହିବା, ତ ଗୋଡ଼ ଟେକି ବସିବା ହେଲା ପ୍ରସ୍ତୁତ ହୋଇ ରହିବା। ସଂସ୍କୃତିର କ'ଣ? ସଂସ୍କୃତି, ସଂସ୍କୃତି ଆପଣଙ୍କର ହେଇଗଲା କେଉଁଟା? ସଂଯୁକ୍ତ କୃତି ହେଇଯିବ ସଂସ୍କୃତି, ସଂଯୁକ୍ତ କୃତି। ଓକେ, ଆଣ୍ଡ ଏଇ ଯେଉଁ ଗୋଡ଼ ଟେକି ବସିବା, ଇଏ ଆପଣଙ୍କର କପାଳ ଫାଟିବା, ଇଏ ସବୁ ଆପଣଙ୍କର କ'ଣ ଏଇ ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ କୋଶ୍ଚିନ୍। ତ ଦେଖନ୍ତୁ କେଉଁ ଟାଇପ୍ର ଆପଣଙ୍କ କୋଶ୍ଚିନ୍ ଆସୁଛି। କେଉଁଠି ଶୁଦ୍ଧ ଶବ୍ଦ? ଏବେ ଆମେ ଦେଖିବା ଏରର କରେକ୍ସନ୍ ଦେଖିବା, ସିନୋନିମ୍ ଆଣ୍ଟୋନିମ୍, ମାନେ ଶୁଦ୍ଧ ଶବ୍ଦ ଦେଖିବା, ପ୍ରତିଶବ୍ଦ ଆଣ୍ଡ ବିପରୀତ ଅର୍ଥ ଶବ୍ଦ କିଛି ଆମେ ଏବେ ଦେଖିବା। ଏବେ ଆପଣ ଫାଷ୍ଟ ପଜ୍ କରି ନିଜେ ଭାବନ୍ତୁ ଆଙ୍କ ଭିତରୁ ଦୁଇଟା ଭିତରୁ କେଉଁଟା ଶୁଦ୍ଧ ଶବ୍ଦ, ପୂଜାସ୍ପଦ ଆଉ ଆନୁକୂଲ୍ୟ କି ଅନୁକୂଲ୍ୟ ଯେଉଁଟା ବି ଅଛି ଶୁଦ୍ଧ ଶବ୍ଦ କେଉଁଟା? ଦେଖନ୍ତୁ, ପୂଜାସ୍ପଦର ହେଇଗଲା ଅପସନ୍ ଏ। ଠିକ୍ ଅଛି, ଇଏ ହେଇଯିବ ଆପଣଙ୍କର ଶୁଦ୍ଧ ଶବ୍ଦ ପୂଜାସ୍ପଦ। ମନେ ରଖନ୍ତୁ ପୂଜା ହେବ ଆପଣଙ୍କର ଅଦୀର୍ଘ ଉକାର, ପୂଜାସ୍ପଦ। ଏବଂ ଏ ଯେଉଁ ଅଛି ଏଟା ଅନୁକୂଲ୍ୟ ନୁହେଁ, ଏଟା ଆପଣ କ'ଣ? ଏଟା ଆପଣଙ୍କର ଆନୁକୂଲ୍ୟ, ଆନୁକୂଲ୍ୟ। ଠିକ୍ ଅଛି, ଆନୁକୂଲ୍ୟ। ତ ଆନୁକୂଲ୍ୟର ସ୍ପେଲିଂ ଟିକେ ଭଲ କରି ଦେଖିଦିଅନ୍ତୁ, ଆନୁକୂଲ୍ୟର ସ୍ପେଲିଂ ଆକୁ ବାରମ୍ବାର ବାରମ୍ବାର ରିଭିଜନ୍ କରି ଆଖି ପାଖି ଆମକୁ ମନେ ହିଁ ରଖିବାକୁ ପଡ଼ିବ। ଓକେ, ଏଟା ହେଲା ପୂଜାସ୍ପଦ, ପୂଜାସ୍ପଦ ନୁହେଁ, ସେଟା ହେଲା ପୂଜାସ୍ପଦ, ପୂଜାସ୍ପଦ, ଏଟା ହେଲା ଆନୁକୂଲ୍ୟ। କ୍ଲିଅର? ଏବେ ଦେଖିବା ଔଷଧୀଶ। ଔଷଧୀଶ ହେଲା ପ୍ରତିଶବ୍ଦ କ'ଣ? ପ୍ରତିଶବ୍ଦ ଡିସ୍କସନ୍ କଲାବେଳେ ଆମେ ଯାହା ବି ହେଲେ ଅଧିକା କିଛି ଡିସ୍କସନ୍ କରିବା, ବାରମ୍ବାର ବାରମ୍ବାର ଜିନିଷକୁ ଆପଣ ଶୁଣିବେ, ଯାହାଫଳରେ ଆପଣଙ୍କର ଟିକେ କନଫିଡେନ୍ସ ବଢ଼ିବ ପ୍ରତିଶବ୍ଦ ପ୍ରତି। ଔଷଧୀଶ ମାନେ କ'ଣ? ଔଷଧୀଶ ମାନେ ହେଲା କଳାନିଧି। କଳାନିଧି, କଳାନିଧି ପୁଣି କ'ଣ? କଳାନିଧି ହେଲା ଆପଣଙ୍କର ଚନ୍ଦ୍ର, ଚନ୍ଦ୍ର ଯେଉଁଟା ଆମେ କହୁଛନ୍ତି। ଓକେ, ତାଙ୍କୁ ଆଉ କ'ଣ କୁହାଯିବ? ଔଷଧୀଶ, ହିମାଂଶୁ। ହିମାଂଶୁ ମନେ ରଖନ୍ତୁ ଚନ୍ଦ୍ରଙ୍କୁ କୁହାଯାଏ, ସୂର୍ଯ୍ୟକୁ ନୁହେଁ। ଚନ୍ଦ୍ରମା, ସୁଧାଂଶୁ, ଚନ୍ଦ୍ର, ଶଶଧର। ଶଶଧର ଯେଉଁ ଶଶା ଥାଏ ଆମେ କହୁ, ସେଇ ରିଲେଟ୍ ଆପଣ କରିପାରିବେ। ଠେକୁଆ ଥାଏ ଚନ୍ଦ୍ରଙ୍କ ଉପରେ। ଓକେ, ଆମେ କହୁନା ଛୋଟବେଳେ, ଆମେ ତ ଜାଣିନଥିଲେ ସେଗୁଡ଼ା ମାନେ କ'ଣ, ଗାତ ବିଲି ଆମେ କହୁ ଠେକୁଆ ବସିଛି। ତ ଶଶଧର, ନିଶାକର, ରାତିରେ ଆସନ୍ତି ନିଶାକର, ମୃଗାଙ୍କ, ଶଶାଙ୍କ, ସୀତାଂଶୁ, ଜହ୍ନ। ଓକେ, ଏଠି ମାର୍କ କରନ୍ତୁ, ଶଶ ଶଶା ଶବ୍ଦ ରହୁଛି ମାନେ ଏଠି ଆପଣ କ'ଣ ଜହ୍ନ ହିଁ ହେଉଛି। ଔଷଧୀଶ ଜାଣିଲେ। ହିମାଂଶୁ, ଏଠି ହିମାଂଶୁ, ସୁଧାଂଶୁ, ସୀତାଂଶୁ, ହିମାଂଶୁ, ସିଦ୍ଧାଂଶୁ, ସୁତାଂଶୁ, ଇଏ ହେଲେ ଚନ୍ଦ୍ର। ଆଉ କ'ଣ ହେଲା? ଚନ୍ଦ୍ରମା ତ ମନେ ରଖିବା ଦରକାର ନାହିଁ। ଶଶଧର ଆଉ ଶଶାଙ୍କ ତ ଜାଣିଦେଲେ ଆମେ ଚନ୍ଦ୍ର ବୋଲି। ଆଉ ଗୋଟେ ଦେଖିବା ମୃଗାଙ୍କ ଆଉ ନିଶାକର, ସବୁ ରିଲେଟେବୁଲ୍ I think. ଥରେ ଦୁଇଥର ରିଭିଜନ୍ କରନ୍ତୁ, ଆପଣ ମନେ ହେଇଯିବ। ଜଳ, ଜଳକୁ ଆମେ କ'ଣ କହୁ ନା ଅମ୍ବୁ କହୁ, ପୟ କହୁ, ଏଇଟା କ ନାହିଁ, ଏଇଟା ଭୁଲ ହେଇଯାଇଛି। ସଲିଳ କହୁ, ଉଦର କହୁ, ନୀର କହୁ, ବାରି କହୁ, ଜୀବନ କହୁ, ତୟ କହୁ, ଇଏ ସବୁ ଜଳର ପ୍ରତିଶବ୍ଦ। ଦେବତାଙ୍କର ପ୍ରତିଶବ୍ଦ କ'ଣ? ତ୍ରିଦଶ, ଅମର, ସୁର, ବିବୁଧ, ଆଦିତେୟ। ଆଦିତେୟ ଅଛି ଦେବତା, କିନ୍ତୁ ଅଦିତେୟ ଦେବତା ନୁହଁ। ଅଦିତେୟ ମାନେ ଅସୁର, ଅଦିତିଙ୍କ ପୁଅ। ଓକେ, ତ ଆପଣ ମାର୍କ କରୁଥିବେ। ତ ଇଏ ହେଇଯିବ ଆପଣଙ୍କର ଦେବତା। ଉମା କ'ଣ? ଉମା ଆମେ ଯେଉଁ ଦୁର୍ଗାଙ୍କୁ ଯେଉଁ କହୁ, ଉମା ବି କହୁ, ଗୌରୀ କହୁ, ଶିବା କହୁ, ଭବାନୀ କହୁ, କାତ୍ୟାୟିନୀ, ଅମ୍ବିକା। ତ ଇଏ ତ ସବୁ ମନେ ରଖିଥିବ। ଉମା, ଗୌରୀ, ଦୁର୍ଗା, ଶିବା, ଭବାନୀ ତ ମାନେ ନର୍ମାଲ ୟୁଜ୍ ହିଁ ୱାର୍ଡ଼ ଆମର। ଓକେ, ଜୟ ଭବାନୀ ଆପଣ ମୁଭିରେ ବି ନାଁ ଶୁଣିଥିବେ। ଅମ୍ବିକା ହିଁ ଜାଣିଥିବେ। କାତ୍ୟାୟିନୀଟା ମନେ ରଖିବେ, କାତ୍ୟାୟନୀ, କାତ୍ୟାୟନୀ ମନେ ରଖିବେ ଦୁର୍ଗାଙ୍କ ନାଁ। ଅୟନ, ଅୟନ କାହାର ପ୍ରତିଶବ୍ଦ ଦେଖିବା। ଅୟନ କାହାର ପ୍ରତିଶବ୍ଦ ନା ଅୟନ ହେଲା ସରଣୀର ପ୍ରତିଶବ୍ଦ। ସରଣୀ ମାନେ କ'ଣ? ସରଣୀ ମାନେ ହେଲା ମାର୍ଗ, ପନ୍ଥା, ଯେଉଁଟା ଆମେ କହୁ, ସେକୁ ଅୟନ କୁହାଯାଏ। ଅରଣୀ, ଅୟନ, ପନ୍ଥା, ମାର୍ଗ, ପଥ। ନିକେତନ ମାନେ କ'ଣ? ନିକେତନ ମାନେ ହେଲା ଘର। ଓକେ, ବହୁତ ବାରମ୍ବାର ଏକ୍ଜାମରେ ଆସେ। ନିକେତନ ମାନେ ହେଲା ଘର। I think ଏସରେ ଆପଣ ପଢ଼ିଥିଲା ବୋଧେ ନିକେତନ। ଭବନ, ଘର, ସଦନ, ଗୃହ, ଆଗାର, ସଦ୍ମ। ତ ଭବନ, ଘର, ସଦନ ଏଗୁଡ଼ା ତ ମନେ ରହିଯିବ, ଗୃହ ତ ମନେ ରହିଯିବ। ଗୋଟେ ଦୁଇଟା ମନେ ରଖିବ, ଗୋଟେ ହେଲା ଆଗାର ଆଉ ଗୋଟେ ହେଲା ସଦ୍ମ। ସଦ୍ମ ହେଇଗଲା ଆପଣଙ୍କର ଘର, ଆଉ ଆଗାର ମାନେ ହେଲା ଘର। କୁକୁଭ ମାନେ କ'ଣ? ଦିଶ, ଦିଗ, ଆଶା। ଦିଶ, ଦିଗ, ଆଶା, ଇଏ ହେଲା କୁକୁଭ। ଠିକ୍ ଅଛି, ତ କନଫ୍ୟୁଜ୍ ହେବେନି କି ମାର୍ଗ ଆଉ ଦିଗ ସାଙ୍ଗରେ କନଫ୍ୟୁଜ୍ ହେବା କି ଦରକାର ନାହିଁ। ଦିଗ ମାନେ ଆପଣ ଡିରେକ୍ସନ୍ ଜାଣିପାରୁଥିବେ, ମାର୍ଗ ମାନେ ବାଟ ହିଁ ଜାଣିପାରୁଥିବେ। ସରିତ ମାନେ କ'ଣ? ସରିତ ମାନେ ହେଲା ନଦୀ। ଆଉ କ'ଣ? ସ୍ରୋତସ୍ୱିନୀ କୁହାଯାଏ ତାକୁ, ନିମ୍ନଗ୍ନା କୁହାଯାଏ, ତଟିନୀ, ତରଙ୍ଗିଣୀ, ପୟସ୍ୱିନୀ। ନଦୀ ତ ମନେ ରହିଲା, ସରିତ ମନେ ରଖିବେ, ସରିତ, ସ୍ରୋତସ୍ୱିନୀ ମନେ ରହିଯିବ। ନିମ୍ନଗ୍ନା ଖାଲି ମନେ ରଖିବେ। ନିମ୍ନଗ୍ନା ମାନେ ନିମ୍ନଗା ମାନେ ତଳକୁ ତଳକୁ ସବୁବେଳେ ଯାଏ। ଠିକ୍ ଅଛି, ତାକୁ ଏଇଭଳିଆ ମନେ ରଖିବେ, ଏମିତି ମନେ ରଖିପାରିବେ। ଦେଖ, ମାନେ ଏଇଆ କି ନାହିଁ ମୁଁ ଜାଣିନି, ମୁଁ ଖାଲି ଆପଣଙ୍କୁ କହୁଛି ଆମେ କେମିତି ଜିନିଷଟାକୁ ମନେ ରଖିବା। ଓକେ, ନିମ୍ନଗା ମାନେ ପାଣିର ଧର୍ମ ହେଲା ତଳକୁ ଗଡ଼ିଯିବା, ତ ନିମ୍ନଗାମୀ ହେଉଛି ମାନେ ନଦୀ ହେଇଥିବ, ଏମିତି ମନେ ରଖିବା। ତଟିନୀ, ତରଙ୍ଗିଣୀ ଏଗୁଡ଼ା ତ ଆମେ ଫ୍ରିକ୍ୱେଣ୍ଟଲି ୟୁଜ୍ ଜାଣିଛେ ହିଁ ଆମେ। ଆଉ ଗୋଟେ ମନେ ରଖିବା ପୟସ୍ୱିନୀ। ତ ଆମେ ଦୁଇ ଚାରିଟା ୱାର୍ଡ଼ ଏଠୁ ମନେ ରଖିବା। ସରିତ ମନେ ରଖିବା, ସ୍ରୋତସ୍ୱିନୀ ଅଲରେଡ଼ି ମନେ ରହିଯିବ। ସ୍ରୋତସ୍ୱିନୀ ଖାଲି ଗୋଟେ ଜିନିଷ କନଫ୍ୟୁଜ୍ ହେବେନି, ସ୍ରୋତସ୍ୱିନୀ ମାନେ ନଦୀ, ସମୁଦ୍ର ନୁହେଁ। ଓକେ, ତ ତଟିନୀ, ତରଙ୍ଗିଣୀ, ପୟସ୍ୱିନୀ। ତ ସରିତ, ପୟସ୍ୱିନୀ, ନିମ୍ନଗା ଟିକେ ମନେ ରଖିବେ। ଠିକ୍ ଅଛି, ଏବେ ଦେଖିବା ଅନୁବାଦ କରିବା। ଓକେ, ଦେଖ, ଅନୁବାଦ ଯେଉଁ କରନ୍ତି ଆପଣଙ୍କର ଏକ୍ଜାମ୍ରେ ଏବେ ଆସୁଛି ସବୁ ଏକ୍ଜାମ୍ରେ ଓଡ଼ିଆରୁ ଇଂଲିଶ ଅନୁବାଦ ଏବଂ ଇଂଲିଶରୁ ଓଡ଼ିଆ ଅନୁବାଦ। ତ ଆମେ ସବୁ ସେସନ୍ରେ ଗୋଟେ ଗୋଟେ ଦୁଇ ଚାରିଟା କୋଶ୍ଚିନ୍ ପ୍ରାକ୍ଟିସ୍ କରିବା। ଯେଉଁମାନେ ମକ୍ ଟେଷ୍ଟ ବି ଆଭେଲ୍ କରୁଛନ୍ତି ସବୁଥିରେ ମାନେ ଯେଉଁ ଆପଣଙ୍କର ରିଡ଼ିଂ କମ୍ପ୍ରିହେନ୍ସନ୍ କେତେଟା ଏବଂ ଅନୁବାଦଟା କମ୍ପଲସରି ହିଁ ରହିବ। ଠିକ୍ ଅଛି, ଦୁଇ ତିନିଟା ମକ୍ ଟେଷ୍ଟ ପରେ ଆପଣ ସବୁ ଟେଷ୍ଟ ଅନୁବାଦ ହିଁ ପାଇବେ। He laughs as he talk, ଆ ମାନେ କ'ଣ? ଏକ୍ଜାମ୍ରେ ଦେଖନ୍ତୁ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦେଖିବେ, ଯେମିତି ପଡ଼ିଥିବ ତ ଅପସନ୍ ଗୁଡ଼ା ମେନ୍ ଟିକେ କନଫ୍ୟୁଜିଂ କରି ପକାଉଛନ୍ତି ଅପସନ୍ଟା। ଠିକ୍ ଅଛି, ତ ଆପଣଙ୍କ ଫାଷ୍ଟ ଆମେ ଟ୍ରାଏ କରିବା ଆ ମାନେ ଆମେ ନିଜ ନିଜ ମନରେ ଧାରଣା କରିବା ପାଇଁ ୱିଦାଉଟ୍ ଅପସନ୍ ଦେଖିକିରି, କାରଣ ଅପସନ୍ ଦେଖିଲେ କିଛି ମାଇଣ୍ଡରେ ନ ରଖି କନଫ୍ୟୁଜ୍ ହେବା ଚାନ୍ସେସ୍ ବଢ଼ିବ। ତ ଆମେ ଫାଷ୍ଟ ନିଜେ ଭାବିବା ଆ ମାନେ କ'ଣ। ଯଦି ଜାଣିବା ତ ଆମେ ସେଇ ଆନ୍ସର୍କୁ ଅପସନ୍ରେ ଖୋଜିବା, ଯଦି ନ ଜାଣିବା ଓଭିୟସଲି ବାଧ୍ୟ ହୋଇ ଅପସନ୍ ଦେଖିବା, କନଫ୍ୟୁଜ୍ ହେଲେ ସ୍କିପ୍ କରିବା କି କରିବା ତାପରେ ଡିପେଣ୍ଡ କରେ। ବଟ୍ ଫାଷ୍ଟ ଆମେ ନିଜ ମାଇଣ୍ଡରେ ହିଁ ଦେଖିବା ଆମେ ତାର ଆନ୍ସର୍ ବାହାର କରିପାରୁଛୁ ନାହିଁ ୱିଦାଉଟ୍ ଅପସନ୍ ଦେଖି। Both English to Odia translation ଏବଂ ଓଡ଼ିଆ ଟୁ ଇଂଲିଶ ଟ୍ରାନ୍ସଲେସନ୍ କଥା ମୁଁ ଆପଣଙ୍କୁ କହୁଛି। He laughs as he talk, ଆ ମାନେ କ'ଣ? ସେ କଥା କହୁ କହୁ ହସେ, ସେ କଥା କହିଲା ପରି ହସେ, ସେ ତା ହସ କଥା ସବୁ ଦେଖନ୍ତୁ ଆପଣଙ୍କର କ'ଣ କନଫ୍ୟୁଜନ୍ ଟାଇପ୍ର ଅପସନ୍। ତା ରାଇଟ୍ ଆନ୍ସର୍ କେଉଁଟା ହେଇଯିବ? ସେ କଥା କହୁ କହୁ ହସେ, ସେ କଥା କହିଲା ପରି ହସେ, ତା ହସ ତା କଥା ପରି, ସେ କଥା କହିଲା ପରେ ସାଙ୍ଗେ ସାଙ୍ଗେ ହସେ, ଏଇଟା ତ ହେବା ନାହିଁ। ତାହେଲେ ସି ଲାଫ୍, ସେ କଥା କହୁ କହୁ ହସେ, ସେ କଥା କହିଲା ପରି ହସେ। ଦେଖ ସବୁ ମାନେ କନଫ୍ୟୁଜ୍ ଲାଗୁଛି। ଓକେ, ତ ଏଠି ରାଇଟ୍ ଆନ୍ସର୍ ଆପଣଙ୍କ ହେଇଯିବ ସେ କଥା କହୁ କହୁ ହସେ। ଓକେ, ତ ଏଇଟା ହେଇଯିବ ଆପଣଙ୍କ ରାଇଟ୍ ଆନ୍ସର୍, ସେ କଥା କହୁ କହୁ ହସେ। ଠିକ୍ ଅଛି, ଏଠି ଦେଖନ୍ତୁ ଆପଣଙ୍କର ଓଡ଼ିଆକୁ ଇଂଲିଶରେ ଟ୍ରାନ୍ସଲେସନ୍ କରିବା। ସେ ଆଜି ତମକୁ ଉଚ୍ଚ ପ୍ରଶଂସା କରୁଥିବାର ମୁଁ ଶୁଣିଲି। ତ ଏଇଟା କ'ଣ ହେଇଯିବ? I heard him speaking very high of you ନା ଫର୍ you? ଏଇଟା ହେଇଯିବ high of you. Okay, high of you.
ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର୍। ଡି ଏଠି ହେଇଯିବ କରେକ୍ଟ ଆନ୍ସର୍। ୟେସ୍, ଏଇଟା ଯଦି ଆପଣ ଆମେ ନ ଜାଣିଥିବା ଯେଉଁ ଫ୍ରେଜାଲ୍ ଭର୍ବ ଇଏରେ, ତ ଆପଣଙ୍କୁ ଫର୍ you ଲାଗିପାରେ, ବଟ୍ ଏଠି ଅଫ୍ you ହେଇଯିବ ଆପଣଙ୍କ ଏଠି ରାଇଟ୍ ଆନ୍ସର୍। ଠିକ୍ ଅଛି। ଓକେ, ହଁ, ଏଇଟା ଠିକ୍ ଅଛି। ଓକେ, ଏଇଟା ଭ୍ରମ ସଂଶୋଧନ ଅଛି। ଏ ଚାରିଟା ଭିତରୁ କେଉଁଟା ଠିକ୍? ଓକେ, ଆପଣ ଟ୍ରାଏ କରନ୍ତୁ, ଭିଡ଼ିଓ ପଜ୍ କରନ୍ତୁ ଏବଂ ଏଇଟା ଲାଷ୍ଟ କ୍ୱେଶ୍ଚିନ୍ ଅଛି I think. Yes, R answer ଆପଣ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖି ଜଣାଇବେ। ଓକେ, ଯେଉଁମାନେ ରେଗୁଲାର ସେସନ୍ ଦେଖୁଛନ୍ତି, କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖି ଜଣାଇବେ। ମୁଁ ଅପେକ୍ଷା କରିବି ଆପଣଙ୍କ କମେଣ୍ଟ ସହିତ। ଓକେ, ଠିକ୍ ଅଛି। ତ ମକ୍ ଟେଷ୍ଟ ଯେଉଁମାନେ ଆଭେଲ୍ କରିବାକୁ ଚାହୁଁଥିବେ, ଆପଣ ଉଭୟ ଏକ୍ଜୁକ୍ୟାନ୍ ୱେବସାଇଟ୍ ଏବଂ ଆପ୍ରୁ ଯାଇ ମକ୍ ଟେଷ୍ଟ ଆଭେଲ୍ କରିପାରିବେ। ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ମିଳିଯିବ। ଯଦି କିଛି କ୍ୱେଶ୍ଚିନ୍ ବା ପଚାରିବାକୁ ଚାହୁଁଥାନ୍ତି ମୋତେ, ତାହେଲେ ଟେଲିଗ୍ରାମ ଆପଣ ଏଇ ଆପଣଙ୍କର ହ୍ୱାଟ୍ସଆପ୍ ନମ୍ବର ରହିଲା ଏବଂ ଇନଷ୍ଟାଗ୍ରାମରେ ଆପଣ ମୋତେ ଫଲୋ କରି ପଚାରିପାରିବେ। ଲିଙ୍କ୍ ସମସ୍ତଙ୍କ ଡିସ୍କ୍ରିପ୍ସନ୍ରେ ମିଳିଯିବ। ଠିକ୍ ଅଛି। PDF ଆପଣଙ୍କୁ ସୁଭାଶିଷ ଷଡ଼ଙ୍ଗୀ ଟେଲିଗ୍ରାମ ଚ୍ୟାନେଲ୍ ମିଳିଯିବ। ଟେଲିଗ୍ରାମରେ ସିମ୍ପଲ୍ ଯିବେ, ସୁଭାଶିଷ ଷଡ଼ଙ୍ଗୀ ସର୍ଚ୍ଚ କରିବେ, ଗୋଟେ ଚ୍ୟାନେଲ୍ ଆସିବ, ସେ ଚ୍ୟାନେଲ୍ରେ ସିମ୍ପଲ୍ ଜଏନ୍ କରିଯିବେ। PDF ଆପଣଙ୍କୁ 2-3 ଦିନ ଭିତରେ ସେଇଠି ଅପଡ଼େଟ୍ ହେଇଯିବ। ରାଇଟ୍, ଚାଲନ୍ତୁ। କ୍ଲାସ୍ କେମିତି ଲାଗିଲା ଆପଣ ମୋତେ ନିଶ୍ଚୟ କମେଣ୍ଟ ଲେଖି ଜଣାଇବେ। ଆପଣ ଯଦି କିଛି ଅଧିକା କ୍ୱେଶ୍ଚିନ୍ ଚାହୁଁଥିବେ, ମୋଠୁ କିଛି ଆପଣ ଡିମାଣ୍ଡ କରୁଥିବେ, ନିଶ୍ଚୟ ମୋତେ କମେଣ୍ଟ ଲେଖି ଜଣାଇବେ। ଆଣ୍ଡ ନେକ୍ସଟ କ୍ଲାସ୍ରେ ମୁଁ ତାକୁ ଇନକ୍ଲୁଡ଼ କରିବା ପାଇଁ ଆପଣଙ୍କ ଫିଡ଼ବ୍ୟାକ୍କୁ ଟ୍ରାଏ କରିବି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ କୋଅପରେସନ୍ ପାଇଁ। Please take care.